ସୋମୁ ଆଜି କୋଉ ଚ୍ୟାଲେଞ୍ଜ ଜିତିଲା, ତା ପାଇଁ ସାଇକେଲ କିଣା ହେଲା ଆଉ ଏ ସାଇକେଲଟା ଆମକୁ କେତେ ଟଙ୍କା ପଇଲା, ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ବହୁତ ଦିନଠୁ ସୋମୁ ସାଇକେଲ କିଣିବାକୁ ଜିଦ୍ଦି କରୁଥିଲା। କହୁଥିଲା ମୋର ସବୁ ସାଙ୍ଗମାନଙ୍କର ସାଇକେଲ ଅଛି ଆଉ ମୋର ନାହିଁ, ସେମାନେ ସାଇକେଲ ଚଲେଇଲା ବେଳେ ମୁଁ ଖାଲି ଠିଆ ହେଇକି ଦେଖୁଛି କହି କାନ୍ଦି ପକଉଥିଲା। ତ ସେଥିପାଇଁ ଆଜି ସକାଳୁ ସୋମୁ ଟ୍ୟୁସନ ଗଲା ପରେ ମୁଁ ଆଉ ଜ୍ଞାନ ବାବୁ ତା ସାଇକେଲ କିଣିବାକୁ ବାହାରିଲୁ। ସାଇକେଲ ସବୁର ରେଟ୍ ଶୁଣିକି ମୁଣ୍ଡ ଖରାପ। ବହୁତ ଭେରାଇଟିର ସାଇକେଲ ଥିଲା, ଦେଖିକି କନଫ୍ୟୁଜ ହେଇଗଲି। କିଣିକି ନେଇଗଲେ ସୋମୁକୁ ପସନ୍ଦ ହବ ତ, ସେ ଚଲେଇ ପାରିବ ତ? ଏମିତି କନଫ୍ୟୁଜ ହେଇ ସାଇକେଲ ନେଇ ଫେରିଲା ବେଳକୁ ମାଛ କିଣିକି ଘରକୁ ପଳେଇ ଆସିଲି। ଘରେ ପହଞ୍ଚି ମାଛକୁ କଟା କଟା କି ଜ୍ଞାନ ବାବୁଙ୍କ ଫେଭରେଟ ଗ୍ରୀନ ମାଛ ତରକାରୀ ବନେଇଲା ବେଳେ ସୋମୁ କିଚେନ କୁ ଆସି ମାଛ ତରକାରୀ ବନୁଥିବାର ଦେଖିକି କହିଲା, ଆଜି ମଟନ ଆଣିଲନି, ମାଛ ଗୁଡାକ କଣ ନେଇ ଆଇଲ? ଏଗୁଡା ମୁଁ ଖାଇବିନି କହିକି ରାଗିକି ସେଠୁ ପଳେଇଲା। ମାଛ ତରକାରୀ ଯେମିତି ସଇଲା, ତାକୁ ଭାତ ଆଉ ମାଛ ତରକାରୀ ଖାଇବାକୁ ଦିଆଗଲା। ସେ ମାଛକୁ ଦେଖି ଖାଲି ନାକ ଟେକିଲା। ନ ଖାଇଲା ବେଳୁ ଜ୍ଞାନ ବାବୁ ତାକୁ କହିଲେ, ତତେ ଆଜି ଗୋଟେ ଚ୍ୟାଲେଞ୍ଜ, ତୁ ଯଦି ଆଜି ଭାତ ମାଛ ସବୁ ଫିନିଶ କରିଦବୁ ତାହେଲେ ତୋ ପାଇଁ ଆଜି ସିଓର ସାଇକେଲ କିଣା ହବ। ସାଇକେଲ ନାଁ ଶୁଣି ସେ ତୁରନ୍ତ